ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗାଁରୁ ସହର, ରାଜ୍ୟରୁ ଦେଶ, ପୁଣି ମହାଦେଶରୁ ମହାକାଶ, ପ୍ରତିଟି ଖବର ଆପଣମାନଙ୍କୁ ଭିନ୍ନ ଢଙ୍ଗରେ ପରସି ଦେବା ପାଇଁ ଆମର ଏ ପ୍ରୟାସ। ସେ ଭାବ ବିନୋଦିଆ, ସେ ଭକ୍ତ ରଙ୍କୁଣା, ତା ସହ ଭାବ ଲଗାଇଲେ ସେ ଛାଡ଼େ ନାହିଁ। ଭକ୍ତ ଆଉ ଭଗବାନଙ୍କ ଏ ଭଲ ପାଇବା ଆଉ କେଉଁଠି ନୁହେଁ, କାଳିଆ ପାଖରେ ଦେଖିବାକୁ ମିଳେ। ତା ଆଗରେ ଧନୀ ଦରିଦ୍ର ସମସ୍ତେ ସମାନ।
ତୋର ମୋର ଭାବ କିଏ ବା କାଇଁ ବୁଝିବ? ତୋର ମୋର ଭାବ କିଏ ବା କାଇଁ ବୁଝିବ? ଆମ ଭିତରେ ଥାଉ। ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ମହାଦୁଃଖୀ, ତୁ ମହାବାହୁ।
ବର୍ତ୍ତମାନ ନଜର ପକାଇବା କିଛି ମୁଖ୍ୟ ଖବର ଉପରେ। ଆଜି ପୁଣି ଓଡ଼ିଶା ଆସୁଛନ୍ତି ରାହୁଲ। ରାଉରକେଲା ଓ ଭବାନୀପାଟଣାରେ ଦଳୀୟ ସମାବେଶ। ସେପଟେ ବିଜେଡିରେ ମିଶିବେ ଯୋଗେଶ ସିଂ। ସେଲ୍ଟର ହୋମ୍ର ଅବସ୍ଥା ସାଂଘାତିକ। ଓଡ଼ିଶାର 28ଟି ସେଲ୍ଟର ହୋମ୍ରେ ନାହିଁ ସର୍ବନିମ୍ନ ବ୍ୟବସ୍ଥା। ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଲା ଏନ୍ସିପିସିଆର୍। ଆଜି ପାରାଦୀପଠାରେ ବହୁମୁଖୀ ପ୍ରକଳ୍ପର ଉଦ୍ଘାଟନ। ନବୀନ ଓ ଗଡ଼କରୀ ହେବେ ସାମିଲ। 2500 ନିଯୁକ୍ତି ସୁଯୋଗ ସୃଷ୍ଟି। ଅନଶନ ଭାଙ୍ଗିଲେ ଆନ୍ନା। ଲୋକପାଳ ଗଠନ ନେଇ ମିଳିଲା ପ୍ରତିଶ୍ରୁତି। ଫେବୃଆରୀ 13ରେ ବସିବ ଲୋକପାଳ ଅନ୍ୱେଷଣ କମିଟି ବୈଠକ। ଆଜିଠୁ ଟି-20 ଲଢ଼େଇ। ନ୍ୟୁଜିଲାଣ୍ଡ ବିପକ୍ଷରେ ସିରିଜ୍ ଜିତିବା ଲକ୍ଷ୍ୟ। ରୋହିତଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରଥମେ କଳାହାଣ୍ଡି ଭବାନୀପାଟଣା ଓ ପରେ ରାଉରକେଲାରେ ରାଜ୍ୟ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। ଦୀର୍ଘ 9 ବର୍ଷ ପରେ ରାହୁଲ ଗାନ୍ଧୀ କେବିକେକୁ ଆସୁଥିବାରୁ କର୍ମୀଙ୍କ ମହଲରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏହି ସମାବେଶରେ 9ଟି ଜିଲ୍ଲାର କଂଗ୍ରେସ କର୍ମୀ ଯୋଗଦେବେ। ଆଜି ରାହୁଲ ଗାନ୍ଧୀ ସାଧାରଣ ସଭାରେ ଚାଷ ଏବଂ ଚାଷୀ ସମସ୍ୟାକୁ ନିଜ ମୁଖ୍ୟ ପ୍ରସଙ୍ଗ କରିପାରନ୍ତି। ଗତ ଜାନୁଆରୀ 25ରେ ରାହୁଲ ଓଡ଼ିଶା ଆସି ରାଜ୍ୟ ସରକାର ଓ ବିଜେପି ଉପରେ ବର୍ଷିଥିଲେ। ଗୋଟିଏ ପଟେ ରାଉରକେଲାରେ କଂଗ୍ରେସ ସମାବେଶ କରୁଥିବା ବେଳେ ଅନ୍ୟପଟେ କଂଗ୍ରେସରୁ ବହିଷ୍କୃତ ଯୋଗେଶ ସିଂ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନିଜ ସମର୍ଥକଙ୍କ ସହ ଶଙ୍ଖ ଧରିବେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ପାରାଦୀପ ଅଏଲ୍ ରିଫାଇନାରୀରେ ପଲିପ୍ରପିଲିନ୍ ପ୍ଲାଣ୍ଟ ଓ ପାରାଦୀପ ବନ୍ଦରରେ ସ୍ୱଚ୍ଛ କାର୍ଗୋ ପରିବହନ ନିମନ୍ତେ ବହୁମୁଖୀ ବର୍ଥର ଆଜି ଶୁଭ ଉଦ୍ଘାଟନ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଯୋଗଦେବେ। ପାରାଦୀପ ରିଫାଇନାରୀ ପଲିପ୍ରପିଲିନ୍ ପ୍ଲାଣ୍ଟର ଉଦ୍ଘାଟନ, ପାରାଦୀପ ରିଫାଇନାରୀରେ ମନୋଇଥିଲିନ୍ ଗ୍ଲାଇକଲ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ, ଏଲ୍ପିଜି ଇମ୍ପୋର୍ଟ ଟର୍ମିନାଲ କାର୍ଯ୍ୟାରମ୍ଭ, ସ୍ୱଚ୍ଛ କାର୍ଗୋ ନିମନ୍ତେ ବହୁମୁଖୀ ବର୍ଥର ଶୁଭାରମ୍ଭ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ନୂତନ ପ୍ରକଳ୍ପ ଦ୍ୱାରା 2500 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ମିଳିବ ବୋଲି ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ପୋର୍ଟ ଟ୍ରଷ୍ଟର ଚେୟାରମ୍ୟାନ୍ ରିଙ୍କେଶ ରୟ କହିଛନ୍ତି। Good News India shelter home କେଳେଙ୍କାରୀ ଘଟଣାରେ ଓଡ଼ିଶା ସରକାରଙ୍କୁ ରିପୋର୍ଟ ଦେଲେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଟିମ୍। ଏନ୍ସିପିସିଆର୍ ଟିମ୍ ରାଜ୍ୟର 19ଟି ଜିଲ୍ଲାକୁ ପରିଦର୍ଶନ କରି 7 ପୃଷ୍ଠା ସମ୍ବଳିତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛି। 19ଟି ଜିଲ୍ଲାର 50ଟି ସେଲ୍ଟର ହୋମ୍ ପରିଦର୍ଶନ କରି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। 2ଟି କେନ୍ଦ୍ରରେ ଭିତ୍ତିଭୂମିର ସୁବିଧା ନାହିଁ, ସର୍ବନିମ୍ନ ମୌଳିକ ସୁବିଧା ନାହିଁ। 21ଟି କେନ୍ଦ୍ରରେ ନିରାପତ୍ତା ବ୍ୟବସ୍ଥା କରାଯାଇ ନାହିଁ। ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଲ୍ଟରରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ପରେ ସଂସ୍ଥାର ଅଧ୍ୟକ୍ଷ ଫୈଜ ରେହମାନଙ୍କୁ ଗିରଫ କରାଯାଇଥିଲା। ଏହାପରେ Good News India Dream Home କେଳେଙ୍କାରୀ ନେଇ କଡ଼ା ଯାଞ୍ଚ ହେବ ବୋଲି କହିଥିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଶାଖାରେ ଚଢ଼ାଉ କରାଯାଇଥିଲା। ଏହାପରେ ଘଟଣାର ତଦନ୍ତ ପାଇଁ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଟିମ୍ ଆସି ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଶାଖାରେ ପହଞ୍ଚି ତଦନ୍ତ କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ରାହାଡ଼ପୁର କଳାପଥର ପାହାଡ଼ର 10, 8 ଓ 6 ନମ୍ବର ସୋରାତରେ 144 ଧାରା ଜାରି କରାଯାଇଛି। ବେଆଇନ ଖଣି ଖନନ ହେଉଥିବାରୁ ତହସିଲଦାର ସରୋଜ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ମହାନ୍ତି ଓ ଜେନାପୁର ଥାନାଧିକାରୀ ସୁଶାନ୍ତ କୁମାର ଦାସ ମିଳିତ ଭାବେ ଚଢ଼ାଉ କରିଥିଲେ। ଆସନ୍ତା 7ରେ ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ବୌଦ୍ଧ ମନ୍ଦିର ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିରାଙ୍ଗ ବୌଦ୍ଧ ମନ୍ଦିର ନିକଟସ୍ଥ ପଦ୍ମସମ୍ଭବ ସାଗରରେ ନିର୍ମାଣ ହୋଇଥିବା ମହାରାଜା ପଦ୍ମସମ୍ଭବଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ବୌଦ୍ଧ ମନ୍ଦିର ପରିଦର୍ଶନ କରିବା ସହ ତିବ୍ବତୀୟମାନଙ୍କ ଦ୍ୱାରା ଆୟୋଜିତ ସଭାରେ ଯୋଗଦେଇ ସମ୍ବୋଧିତ କରିବେ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଜିଗ୍ମେ ରିନପୋଛେ। ଏଥିପାଇଁ ମନ୍ଦିର ପରିସରରେ ପ୍ରସ୍ତୁତି ଚାଲିଛି। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସି ମନ୍ଦିର ପରିସରରେ ନିର୍ମାଣ ହୋଇଥିବା ହେଲିପ୍ୟାଡ୍ରେ ପ୍ରାୟ ଦିନ 11ଟାରେ ଅବତରଣ କରିବେ। ଏହାପରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ପ୍ରାୟ 40 ମିନିଟ୍ର କାର୍ଯ୍ୟକ୍ରମ ରହିଥିବା ମନ୍ଦିର ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶରୁ ବୌଦ୍ଧ ଧର୍ମାବଲମ୍ବୀ ଯୋଗଦେବା ସହ ତିବ୍ବତୀୟ ପ୍ରତିନିଧି ଓ ଧର୍ମଗୁରୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
दो बहुत बड़ा गुरुजी हैं यहाँ पर। एक तो हमारा जो पूज्य पावन पूज्य बोलते हैं हम लोग उसको। गुरुजी हमारा यहाँ का मंदिर का ही मुख्य पूज्य मुख्य गुरुजी हैं। हम अभी तक तो वैसे तो स्टेट गवर्नमेंट वगैरह इस स्टेट का लोगों वासी होने से भी हमको बहुत मदद दिए हुए हैं अब तक, उसको हम मानते हैं उसको।
ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ ଏଭଳି ନାରା ଦେଉଛନ୍ତି ରାଜ୍ୟ ସରକାର। ହେଲେ ଅନେକ ସ୍କୁଲରେ ନା ଅଛି ଶିକ୍ଷଣୀୟ ବାତାବରଣ, ନା ଅଛି ମଧ୍ୟାହ୍ନ ଭୋଜନର ସୁବିଧା, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରିର ତଣ୍ଡାବାଇ ଗ୍ରାମର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତଣ୍ଡାବାଇ ଗ୍ରାମର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଇଏ ସେଇ ଜାଗା ଯେଉଁଠାରେ ପିଲାଙ୍କ ଭବିଷ୍ୟତ ଗଢ଼ା ହୁଏ। ଏଠାକୁ ପିଲା ଆସିଥାନ୍ତି ପାଠ ପଢ଼ିବାକୁ, କିନ୍ତୁ ସ୍କୁଲରେ ପିଲାଙ୍କୁ ଠିକ୍ ଭାବେ ଶିକ୍ଷା ଦିଆଯାଉନାହିଁ କି ଖାଇବାକୁ ମଧ୍ୟ ଠିକ୍ ଭାବେ ଦିଆଯାଉନାହିଁ। ଶେଷରେ ପିଲାମାନେ ହଷ୍ଟେଲ ଛାଡ଼ି ଘରକୁ ଯିବାର ଅଭିଯୋଗ ଆଣିଛନ୍ତି।
ଠିକ୍ ଖାଇବା ଦିଆହେଉଛି, ପିଲା ବି ରହୁଛନ୍ତି। ଆଉ ମୁଁ ବି ମଝିରେ ମଝିରେ ଆସିକି ରହୁଛି। ସେ ଯେଉଁ ମୋର ଜଣେ ଷ୍ଟାଫ୍, ସେ ହଷ୍ଟେଲ ପିଲାଙ୍କ ଦାୟିତ୍ୱରେ ରହୁଥିଲେ। ଆଉ ବର୍ତ୍ତମାନ ତାଙ୍କ ମିସେସ୍ ଦେହ ଖରାପ ଥିବାରୁ ସେ ରହୁନାହାନ୍ତି, କିନ୍ତୁ ଆମର ରୋଷେଇଆ ଆସିକି ସେ ରହୁଛି। ଆମର ଦିଦି ବି ରହୁଛନ୍ତି ସ୍କୁଲରେ। ପିଲାଙ୍କୁ ଟିଫିନ୍ ଦିଆହେଉଛି। ପିଲା ମନା କରେ, ମୁଁ କ'ଣ କରିବି ଆଉ?
ତ ପିଲା ଅଭିଯୋଗ କରୁଛନ୍ତି ପିଲା ଖାଇବା ଠିକ୍ ସେ ଦିଆହଉନି, ଛାଡ଼ିକି ପଳେଇଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ପିଲା ଅଲଗା ହଷ୍ଟେଲଠୁ ଏଠୁ ଭଲ ଖାଦ୍ୟ ଖାଉଛନ୍ତି। ମୁଁ ବି ପ୍ରାୟ ସବୁ ଜିନିଷ ଆଣିକି ପିଲାଙ୍କ ପାଖରେ ପହଞ୍ଚଉଛି। ତେଣୁ ପିଲା ଖାଇବାର କୌଣସି ଅବହେଳା ନାହିଁ।
କିଛି ଦିନ ପୂର୍ବେ ଗ୍ରାମବାସୀ ଓ ସରପଞ୍ଚ ସ୍କୁଲର ଦ୍ୱାରସ୍ଥ ହୋଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସିଏ ପାଟିତୁଣ୍ଡ କରିଥିଲେ। ପରେ ସ୍କୁଲ ସଭାପତି ଲାଚାର ହୋଇ ଗଣମାଧ୍ୟମର ଦ୍ୱାରସ୍ଥ ହୋଇଥିଲେ ଏବଂ ସ୍କୁଲରେ ଖାଇବାକୁ ଦିଆଯାଉନାହିଁ, ପ୍ରଧାନ ଶିକ୍ଷକ ହଷ୍ଟେଲରେ ରହୁନାହାନ୍ତି ବୋଲି ଅଭିଯୋଗ କରିଥିଲେ।
ଏ ଯେଉଁ ପିଲାଙ୍କର ପରିସ୍ଥିତି ଯାହା, ଖାଇବା ପିଇବା ଭଲ ହେଉନି। ସ୍କୁଲର ସମସ୍ୟା ଏମିତି, ଗାଁ ଲୋକ କହିଥିଲେ ଖାଇବା ପିଇବା ଭଲ ହେଉନି, ଆପଣ ଏଠି ପିଲାଙ୍କୁ ଦେଖୁନାହାନ୍ତି, ରହୁନାହାନ୍ତି, ଏହା ବି ଗାଁ ଲୋକ କହିଥିଲେ। ଆଉ ଆମ ସ୍କୁଲରେ ସମସ୍ୟା ଗୋଟେ ଯେ ସାର୍ ଏଇଠି ଏକରେ ହେଡ଼୍ ସାର୍ ଏଇଠି ରହୁନାହାନ୍ତି। ଆମ ସ୍କୁଲରେ ହେଡ଼୍ ସାର୍ ରହିବା କଥା, କାହିଁକିନା ପିଲା ଓନ୍ଲି କାଲି ପିଲା ରହିଲେ ବାଇଚାନ୍ସ ରାତିରେ କ'ଣ ଗୋଟେ ହେଲେ ସାର୍ ରହିବା କଥା କି ନାହିଁ? ଗୋଟେ ଦିନ ଆସିକି କହିଥିଲେ ସାର୍ଙ୍କୁ, ସାର୍ କହିଲେ ଯେ ମୁଁ ଦଶହରା ପରେ ଆସିବି, ତଥାପି ଏଠି ଆସି ରହୁନାହାନ୍ତି।
ଗଣମାଧ୍ୟମକୁ ଦେଖି ସ୍କୁଲର ଜଣେ ଶିକ୍ଷୟିତ୍ରୀ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ଅଷ୍ଟମ ଶ୍ରେଣୀରେ ବସାଇ ଅଷ୍ଟମ ଶ୍ରେଣୀର ପାଠ ପଢ଼ାଉଥିଲେ।
ଏଠି ବସିବା ପାଇଁ କହିଲା ଦିଦି, ଅଷ୍ଟମରେ ବସ, ପାଠ ପଢ଼ିବ।
ତମେ କୋଉ କ୍ଲାସ?
ଆମେ ଚତୁର୍ଥ।
ଏଟା କୋଉ ଶ୍ରେଣୀରେ ବସୁଛ?
ଅଷ୍ଟମ, ସପ୍ତମ, ଷଷ୍ଠ।
ଦିଦି କହିଲେ ସେମିତି ବସ।
ହଁ।
ଦିଦି କହିଲେ ଇଂଲିଶ।
ମୋ ନାଁ ସିଂହାଚୁଡ଼ି, ପଞ୍ଚମ ଶ୍ରେଣୀରେ ମୁଁ ପଢ଼ୁଛି। ଏ ସ୍କୁଲରେ ସାର୍ ରହୁନାହାନ୍ତି, କିଛି ଖାଇବା ପାଇଁ ବି ଦେଉନାହାନ୍ତି। ଏ ରବିବାର ଘଣ୍ଟେ ବେଳେ ଭାତ ବାଣ୍ଟିବାକୁ ହେବ ନାହିଁ, ମିଳିବ ନାହିଁ, କାହାକୁ ଟିକେ ଟିକେ ମିଳିବ।
ପିଲାଙ୍କ ଭବିଷ୍ୟତ ଶିକ୍ଷକ ଅଟନ୍ତି। ଶିକ୍ଷକ ଯଦି ଅବହେଳା କରନ୍ତି ତାହେଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ ତାହା ଏଥିରୁ ଜଣାପଡ଼େ। ସ୍କୁଲର ଅବ୍ୟବସ୍ଥା ନେଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ସବୁ ଠିକ୍ଠାକ୍ ଚାଲିଛି ବୋଲି କହିଛନ୍ତି। ଏହି ଘଟଣାରେ ଜିଲ୍ଲା ଶିକ୍ଷାଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରିରୁ ଏମ୍ ଅମରେଶ କୁମାର, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଭାରତୀୟ ରିଜର୍ଭ ବ୍ୟାଙ୍କ 7 ତାରିଖ ଦିନ ସୁଧ ଦର ଘୋଷଣା କରିବ। ଆରବିଆଇ ରିପୋର୍ଟରେ 0.25% ହ୍ରାସ କରିବାର ସମ୍ଭାବନା ରହିଛି। ମୁଦ୍ରାସ୍ଫୀତି ଲକ୍ଷ୍ୟ ମୁତାବିକ ଥିବାରୁ ଆରବିଆଇ ସୁଧହାର ହ୍ରାସ କରିପାରେ। ଯଦି ଏହା ହୁଏ ତେବେ ସମସ୍ତ ପ୍ରକାର ଲୋନ୍ ଶସ୍ତା ହୋଇଯିବ। ଆରବିଆଇ ଯେଉଁ ଦରରେ ବ୍ୟାଙ୍କଗୁଡ଼ିକୁ ଲୋନ୍ ଦିଏ ତାକୁ ରେପୋ ରେଟ୍ କୁହାଯାଏ। ବ୍ୟାଙ୍କଗୁଡ଼ିକୁ ଶସ୍ତାରେ ଲୋନ୍ ମିଳିଲେ ବ୍ୟାଙ୍କ ଗ୍ରାହକମାନଙ୍କୁ ମଧ୍ୟ ଶସ୍ତା ଦରରେ ଲୋନ୍ ଦେଇପାରିବ। ଯଦିଓ ଆରବିଆଇ ଏପ୍ରିଲଠାରୁ ସୁଧହାର ହ୍ରାସ କରିପାରେ, କିନ୍ତୁ 7 ତାରିଖରେ ଏହା ଘୋଷଣା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରେପୋ ରେଟ୍ 6.50% ରହିଛି। ଅନଶନ ଭାଙ୍ଗିଲେ ସମାଜସେବୀ ଆନ୍ନା ହଜାରେ। ମହାରାଷ୍ଟ୍ର ରାଲେଗାଁଓ ସିଦ୍ଧିରେ ଲୋକପାଳ ଓ ଲୋକାୟୁକ୍ତ ବିଲ୍ ପାଇଁ 7 ଦିନ ଧରି ଅନଶନ ଚଳାଇଥିଲେ ଆନ୍ନା। ଲୋକପାଳ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ପ୍ରତିଶ୍ରୁତି ମିଳିଛି। ଫେବୃଆରୀ 13ରେ ଲୋକପାଳ ଅନ୍ୱେଷଣ କମିଟିର ବୈଠକ ବସିବ। ନୂଆ ବିଲ୍ ପ୍ରସ୍ତୁତି ପାଇଁ ଗଢ଼ା ହୋଇଛି ଯୁଗ୍ମ କମିଟି। ଆଗାମୀ ଅଧିବେଶନରେ ଲୋକପାଳ ବିଲ୍ ଆଗତ ହେବ ବୋଲି କହିଛନ୍ତି ଫଡନାଭିସ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପର୍ଯ୍ୟଟନସ୍ଥଳୀରେ ଥିବା ଦୁର୍ଘଟଣାସ୍ଥଳୀଗୁଡ଼ିକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପର୍ଯ୍ୟଟକମାନଙ୍କ ସୁରକ୍ଷା ତଥା ସେଲ୍ଫି ନେବାବେଳେ ହେଉଥିବା ଦୁର୍ଘଟଣାକୁ ରୋକିବା ପାଇଁ କେନ୍ଦ୍ର ସରକାର ଏହି ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ଲୋକସଭାରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ହଂସରାଜ ଅହିର। କେନ୍ଦ୍ର ପର୍ଯ୍ୟଟନ ବିଭାଗ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶାସକମାନଙ୍କୁ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ସହ ନୋ ସେଲ୍ଫି ଜୋନ୍ ଘୋଷଣା କରିବାକୁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦିଆଯାଇଛି। ଆଜିଠୁ ଆରମ୍ଭ ହେବ ଭାରତ ନ୍ୟୁଜିଲାଣ୍ଡ ଟି20 ଲଢ଼େଇ। କିୱି ଦଳ ବିପକ୍ଷରେ ଦିନିକିଆ ସିରିଜ୍ରେ ଦବଦବା ଜାହିର କରିବା ପରେ ଟି20 ଶୃଙ୍ଖଳାକୁ ମଧ୍ୟ କବ୍ଜା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3ଟି ଟି20 ମ୍ୟାଚ୍ ଶୃଙ୍ଖଳାର ପ୍ରଥମ ମୁକାବିଲା ଆଜି ଖେଳାଯିବ। ଭାରତ ବିଗତ 3 ମାସ ମଧ୍ୟରେ ବିଦେଶୀ ମାଟିରେ ମଧ୍ୟ ନିଜର ବଳିଷ୍ଠତା ପ୍ରମାଣିତ କରିଆସିଛି। ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳର ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମା। 1983 କ୍ରିକେଟ ବିଶ୍ୱକପ୍ରେ ଭାରତର ବିଜୟ ଉପରେ ଆଧାରିତ କବୀର ଖାନଙ୍କ ସ୍ପୋର୍ଟସ ଡ୍ରାମା ଫିଲ୍ମ 83ର କାଷ୍ଟିଂ ଜୋରଦାର ଚାଲିଛି। ଏହି ସିନେମା ପାଇଁ ଅନେକଙ୍କ ନାଁ ସାମ୍ନାକୁ ଆସିଥିବା ବେଳେ ସବୁଠୁ ଆଶ୍ଚର୍ଯ୍ୟ କରିବା ଭଳି ନାଁ ହେଉଛି ଚିରାଗ ପାଟିଲଙ୍କର। 83 ବିଶ୍ୱକପ୍ କ୍ରିକେଟ ଟିମ୍ ସଦସ୍ୟ ଥିବା ସନ୍ଦୀପ ପାଟିଲଙ୍କର ସେ ହେଉଛନ୍ତି ପୁଅ। ସେ ଏହି ସିନେମାରେ ସନ୍ଦୀପ ପାଟିଲଙ୍କ ଭୂମିକାରେ ନଜର ଆସିବେ। 83 ବିଶ୍ୱକପ୍ରେ ବିଜୟ ହାସଲ କରିବା ବିଶ୍ୱ କ୍ରିକେଟରେ ଭାରତ ପାଇଁ ଏକ ବୃହତ୍ ଉପଲବ୍ଧି ଥିଲା। ନିଜ ପୁଅକୁ ନେଇ ସନ୍ଦୀପ ପାଟିଲ ବି ଖୁବ୍ ଉତ୍ସାହିତ ଅଛନ୍ତି। ଚିରାଗ ମରାଠୀ ସିନେମାରେ ଆକ୍ଟିଂ କରନ୍ତି। ଏପର୍ଯ୍ୟନ୍ତ ସେ 11ଟି ସିନେମାରେ ଅଭିନୟ କରିସାରିଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।